ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ଡେଲି ଡ୍ୟୁଟି ଡେଲି ଇନକମ୍ର ଆଜି ହେଉଛି 11ତମ ଦିନ। 11ତମ ଦିନରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଓ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ମୁଁ ସକାଳୁ ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇ ଫ୍ରେଶ୍ ଫ୍ରାସ୍ ହେଇ ପଳେଇ ଆସିଲିଣି ଡ୍ୟୁଟି ପାଇଁ। ଅଧା ବାଟରେ ପାଇଛି, ଦେଖାଉଛି ଆପଣଙ୍କୁ। ପୁରା ଦେଖ, ପୁରା ରାସ୍ତା ଆଉ ସୁମସାମ ପୁରା। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଅଫିସକୁ ଯିବା। ଅଫିସକୁ ଗଲା ପରେ ସେଇଠି ଦେଖିବା କେତେ ପାର୍ସଲ ଅଛି, ଆଉ ଲାଷ୍ଟରେ ଆସିଲେ କଥା ହେବା କେତେଟା ଦେଲି, କେତେଟା କ୍ୟାନସଲ୍ ହେଲା, କେତେ ପଇସା ହେଲା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଲେଟ୍ କରିବାନି, ଚାଲ ଯିବା ଅଫିସକୁ। ବର୍ତ୍ତମାନ ମୁଁ ଆସିକି ଅଫିସରେ ପହଞ୍ଚି ଗଲିଣି। ଅଫିସରେ ପହଞ୍ଚିକି ପାର୍ସଲ ଯାହା ଥିଲା ସଜାଇ ସାରିଲିଣି। ମୋତେ ଆଜି ମିଳିଛି ଭାଇ, ଯେଉଁ ପାର୍ସଲ ମିଳିଛି ନିଜକୁ କହିବାକୁ ବି ଲାଜ ଲାଗୁଛି। ମାନେ କ'ଣ କହିବି ବୋଲି ଦେଖେଇଲେ ବି ନିଜକୁ ଖରାପ ଲାଗିବ। ଆପଣମାନେ ଭାବିବେ ଭାଇ ଏତିକି ପାର୍ସଲ ମାରୁଛ ବୋଲିକି। କ'ଣ କରିବା, ବ୍ୟାଟେରୀ ଗାଡ଼ି ତ ଆଡ଼ଜଷ୍ଟ ହେଇଯାଉଛି। ଏଇ ଲୋକ ଦେଇଛନ୍ତି ମୋତେ ଏତିକି ପାର୍ସଲ। ତ ନାଇଁ ଛାଡ଼। ତ ଏତିକି ପାର୍ସଲ ମୋତେ ଆଜି ମିଳିଛି, 19ଟା ପାର୍ସଲ ଟୋଟାଲ। ହର୍ବାଲ ଦୁଇଟା ଏଇଠି ଯେଉଁ ଥୁଆ ହେଇଛି, ବଡ଼ ପେଟି ଦୁଇଟାକ, ଏଇ ଦୁଇଟାକ ବଡ଼ ପେଟି ଥୁଆ ହେଇଛି ହର୍ବାଲ। ଆଉ ଏତିକି ପାର୍ସଲ 19ଟା ମିଳିଛି, ପୁରୁଣା ନୂଆ କିଣା। ତ କ'ଣ କରିବା, ବ୍ୟାଟେରୀ ଗାଡ଼ି ତ ଆଡ଼ଜଷ୍ଟ ହେଇଯାଉଛି। ଆଉ ଯଦି ପେଟ୍ରୋଲ ଗାଡ଼ି ହେଇଥାନ୍ତା ତାହେଲେ 12 ବାଜିଯାଆନ୍ତା। ଯେତିକି ପାର୍ସଲ ଅଛି ତେଲ ପଇସା ବି ଉଠନ୍ତାନି ପେଟ୍ରୋଲ ଗାଡ଼ି ଯଦି ହେଇଥାନ୍ତା, ଯେତିକି କିଲୋମିଟର ବୁଲା ହେଉଛି। ତ ଲେଟ୍ କରିବାନି, ବସ୍ତାରେ ପ୍ୟାକିଂ କରିବା। ଟୋଟାଲ ଅଧଘଣ୍ଟାର କାମ। ଯଦି ପାଖରେ ହେଇଥାନ୍ତା, ଲୋକାଲ ହେଇଥାନ୍ତା, ତାହେଲେ ଅଧଘଣ୍ଟାରେ ହିଁ କାମ। କିନ୍ତୁ ଯେହେତୁ ଦୂରିଆ ବାଟ, ନିହାତି ତ 40 କିଲୋମିଟର ପ୍ଲସ୍ ବୁଲିବାକୁ ପଡ଼ିବ। ତ ନିହାତି 2 ଘଣ୍ଟା ପ୍ଲସ୍ ପାଖାପାଖି ଯିବ ଭାରି। ଭିଡ଼ିଓରୁ ପ୍ରଥମରୁ ଲାଷ୍ଟ ଯାଏଁ ରୁହନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା। ମଝିରେ ମଝିରେ ଦେଖିବା କୋଉଠି କ'ଣ ହେଇପାରୁଛି। ତ ଲେଟ୍ କରିବାନି, ଚାଲ ପାର୍ସଲ ସଜେଇବା, ଗାଡ଼ିରେ ନଟିକି କିନା ଉଡ଼ିବା। ବର୍ତ୍ତମାନ ମୁଁ ଆସିକି ଅଫିସରେ ପହଞ୍ଚି ଗଲିଣି। ଅଫିସରେ ପହଞ୍ଚିକି ପାର୍ସଲ ଯାହା ଥିଲା ସଜେଇ ସାରିଲିଣି। ମୋତେ ଆଜି ମିଳିଛି ଭାଇ, ଯେଉଁ ପାର୍ସଲ ମିଳିଛି ନିଜକୁ କହିବାକୁ ବି ଲାଜ ଲାଗୁଛି। ମାନେ କ'ଣ କହିବି ବୋଲି ଦେଖେଇଲେ ବି ନିଜକୁ ଖରାପ ଲାଗିବ। ଆପଣମାନେ ଭାବିବେ ଭାଇ ଏତିକି ପାର୍ସଲ ମାରୁଛ ବୋଲିକି। କ'ଣ କରିବା, ବ୍ୟାଟେରୀ ଗାଡ଼ି ତ ଆଡ଼ଜଷ୍ଟ ହେଇଯାଉଛି। ଏଇ ଲୋକ ଦେଇଛନ୍ତି ମୋତେ ଏତିକି ପାର୍ସଲ। ତ ନାଇଁ ଛାଡ଼। ତ ଏତିକି ପାର୍ସଲ ମୋତେ ଆଜି ମିଳିଛି, 19ଟା ପାର୍ସଲ ଟୋଟାଲ। ହର୍ବାଲ ଦୁଇଟା ଏଇଠି ଯେଉଁ ଥୁଆ ହେଇଛି, ବଡ଼ ପେଟି ଦୁଇଟାକ, ଏଇ ଦୁଇଟାକ ବଡ଼ ପେଟି ଥୁଆ ହେଇଛି ହର୍ବାଲ। ଆଉ ଏତିକି ପାର୍ସଲ 19ଟା ମିଳିଛି, ପୁରୁଣା ନୂଆ କିଣା। ତ କ'ଣ କରିବା, ବ୍ୟାଟେରୀ ଗାଡ଼ି ତ ଆଡ଼ଜଷ୍ଟ ହେଇଯାଉଛି। ଆଉ ଯଦି ପେଟ୍ରୋଲ ଗାଡ଼ି ହେଇଥାନ୍ତା ତାହେଲେ 12 ବାଜିଯାଆନ୍ତା। ଯେତିକି ପାର୍ସଲ ଅଛି ତେଲ ପଇସା ବି ଉଠନ୍ତାନି ପେଟ୍ରୋଲ ଗାଡ଼ି ଯଦି ହେଇଥାନ୍ତା, ଯେତିକି କିଲୋମିଟର ବୁଲା ହେଉଛି। ତ ଲେଟ୍ କରିବାନି, ବସ୍ତାରେ ପ୍ୟାକିଂ କରିବା। ଟୋଟାଲ ଅଧଘଣ୍ଟାର କାମ। ଯଦି ପାଖରେ ହେଇଥାନ୍ତା, ଲୋକାଲ ହେଇଥାନ୍ତା, ତାହେଲେ ଅଧଘଣ୍ଟାରେ ହିଁ କାମ। କିନ୍ତୁ ଯେହେତୁ ଦୂରିଆ ବାଟ, ନିହାତି ତ 40 କିଲୋମିଟର ପ୍ଲସ୍ ବୁଲିବାକୁ ପଡ଼ିବ। ତ ନିହାତି 2 ଘଣ୍ଟା ପ୍ଲସ୍ ପାଖାପାଖି ଯିବ ଭାରି। ଭିଡ଼ିଓରୁ ପ୍ରଥମରୁ ଲାଷ୍ଟ ଯାଏଁ ରୁହନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା। ମଝିରେ ମଝିରେ ଦେଖିବା କୋଉଠି କ'ଣ ହେଇପାରୁଛି। ତ ଲେଟ୍ କରିବାନି, ଚାଲ ପାର୍ସଲ ସଜେଇବା, ଗାଡ଼ିରେ ନଟିକି କିନା ଉଡ଼ିବା। ବର୍ତ୍ତମାନ ମୁଁ ଆସିକି ଅଫିସରେ ପହଞ୍ଚି ଗଲିଣି। ଅଫିସରେ ପହଞ୍ଚିକି ପାର୍ସଲ ଯାହା ଥିଲା ସଜେଇ ସାରିଲିଣି। ମୋତେ ଆଜି ମିଳିଛି ଭାଇ, ଯେଉଁ ପାର୍ସଲ ମିଳିଛି ନିଜକୁ କହିବାକୁ ବି ଲାଜ ଲାଗୁଛି। ମାନେ କ'ଣ କହିବି ବୋଲି ଦେଖେଇଲେ ବି ନିଜକୁ ଖରାପ ଲାଗିବ। ଆପଣମାନେ ଭାବିବେ ଭାଇ ଏତିକି ପାର୍ସଲ ମାରୁଛ ବୋଲିକି। କ'ଣ କରିବା, ବ୍ୟାଟେରୀ ଗାଡ଼ି ତ ଆଡ଼ଜଷ୍ଟ ହେଇଯାଉଛି। ଏଇ ଲୋକ ଦେଇଛନ୍ତି ମୋତେ ଏତିକି ପାର୍ସଲ। ତ ନାଇଁ ଛାଡ଼। ତ ଏତିକି ପାର୍ସଲ ମୋତେ ଆଜି ମିଳିଛି, 19ଟା ପାର୍ସଲ ଟୋଟାଲ। ହର୍ବାଲ ଦୁଇଟା ଏଇଠି ଯେଉଁ ଥୁଆ ହେଇଛି, ବଡ଼ ପେଟି ଦୁଇଟାକ, ଏଇ ଦୁଇଟାକ ବଡ଼ ପେଟି ଥୁଆ ହେଇଛି ହର୍ବାଲ। ଆଉ ଏତିକି ପାର୍ସଲ 19ଟା ମିଳିଛି, ପୁରୁଣା ନୂଆ କିଣା। ତ କ'ଣ କରିବା, ବ୍ୟାଟେରୀ ଗାଡ଼ି ତ ଆଡ଼ଜଷ୍ଟ ହେଇଯାଉଛି। ଆଉ ଯଦି ପେଟ୍ରୋଲ ଗାଡ଼ି ହେଇଥାନ୍ତା ତାହେଲେ 12 ବାଜିଯାଆନ୍ତା। ଯେତିକି ପାର୍ସଲ ଅଛି ତେଲ ପଇସା ବି ଉଠନ୍ତାନି ପେଟ୍ରୋଲ ଗାଡ଼ି ଯଦି ହେଇଥାନ୍ତା, ଯେତିକି କିଲୋମିଟର ବୁଲା ହେଉଛି। ତ ଲେଟ୍ କରିବାନି, ବସ୍ତାରେ ପ୍ୟାକିଂ କରିବା। ଟୋଟାଲ ଅଧଘଣ୍ଟାର କାମ। ଯଦି ପାଖରେ ହେଇଥାନ୍ତା, ଲୋକାଲ ହେଇଥାନ୍ତା, ତାହେଲେ ଅଧଘଣ୍ଟାରେ ହିଁ କାମ। କିନ୍ତୁ ଯେହେତୁ ଦୂରିଆ ବାଟ, ନିହାତି ତ 40 କିଲୋମିଟର ପ୍ଲସ୍ ବୁଲିବାକୁ ପଡ଼ିବ। ତ ନିହାତି 2 ଘଣ୍ଟା ପ୍ଲସ୍ ପାଖାପାଖି ଯିବ ଭାରି। ଭିଡ଼ିଓରୁ ପ୍ରଥମରୁ ଲାଷ୍ଟ ଯାଏଁ ରୁହନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା। ମଝିରେ ମଝିରେ ଦେଖିବା କୋଉଠି କ'ଣ ହେଇପାରୁଛି। ତ ଲେଟ୍ କରିବାନି, ଚାଲ ପାର୍ସଲ ସଜେଇବା, ଗାଡ଼ିରେ ନଟିକି କିନା ଉଡ଼ିବା। ବର୍ତ୍ତମାନ ମୁଁ ଆସିକି ଅଫିସରେ ପହଞ୍ଚି ଗଲିଣି। ଅଫିସରେ ପହଞ୍ଚିକି ପାର୍ସଲ ଯାହା ଥିଲା ସଜେଇ ସାରିଲିଣି। ମୋତେ ଆଜି ମିଳିଛି ଭାଇ, ଯେଉଁ ପାର୍ସଲ ମିଳିଛି ନିଜକୁ କହିବାକୁ ବି ଲାଜ ଲାଗୁଛି। ମାନେ କ'ଣ କହିବି ବୋଲି ଦେଖେଇଲେ ବି ନିଜକୁ ଖରାପ ଲାଗିବ। ଆପଣମାନେ ଭାବିବେ ଭାଇ ଏତିକି ପାର୍ସଲ ମାରୁଛ ବୋଲିକି।
କ'ଣ କରିବା, ବ୍ୟାଟେରୀ ଗାଡ଼ି ତ ଆଡ଼ଜଷ୍ଟ ହେଇଯାଉଛି। ଏଇ ଲୋକ ଦେଇଛନ୍ତି ମୋତେ ଏତିକି ପାର୍ସଲ। ତ ନାଇଁ ଛାଡ଼। ତ ଏତିକି ପାର୍ସଲ ମୋତେ ଆଜି ମିଳିଛି, 19ଟା ପାର୍ସଲ ଟୋଟାଲ। ହର୍ବାଲ ଦୁଇଟା ଏଇଠି ଯେଉଁ ଥୁଆ ହେଇଛି, ବଡ଼ ପେଟି ଦୁଇଟାକ, ଏ ଦୁଇଟାକ ବଡ଼ ପେଟି ଥୁଆ ହେଇଛି ହର୍ବାଲ। ଆଉ ଏତିକି ପାର୍ସଲ 19ଟା ମିଳିଛି, ପୁରୁଣା ନୂଆ କିଣା। ତ କ'ଣ କରିବା, ବ୍ୟାଟେରୀ ଗାଡ଼ି ତ ଆଡ଼ଜଷ୍ଟ ହେଇଯାଉଛି। ଆଉ ଯଦି ପେଟ୍ରୋଲ ଗାଡ଼ି ହେଇଥାନ୍ତା, ତାହେଲେ 12 ବାଜିଯାଆନ୍ତା। ଯେତିକି ପାର୍ସଲ ଅଛି, ତେଲ ପଇସା ବି ଉଠନ୍ତାନି ପେଟ୍ରୋଲ ଗାଡ଼ି ଯଦି ହେଇଥାନ୍ତା, ଯେତିକି କିଲୋମିଟର ବୁଲା ହେଉଛି। ତ ଲେଟ୍ କରିବାନି, ବସ୍ତାରେ ପ୍ୟାକିଂ କରିବା। ଟୋଟାଲ ଅଧଘଣ୍ଟାର କାମ। ଯଦି ପାଖରେ ହେଇଥାନ୍ତା, ଲୋକାଲ ହେଇଥାନ୍ତା, ତାହେଲେ ଅଧଘଣ୍ଟାରେ ହିଁ କାମ। କିନ୍ତୁ ଯେହେତୁ ଦୂରିଆ ବାଟ, ନିହାତି ତ 40 କିଲୋମିଟର ପ୍ଲସ୍ ବୁଲିବାକୁ ପଡ଼ିବ। ତ ନିହାତି 2 ଘଣ୍ଟା ପ୍ଲସ୍ ପାଖାପାଖି ଯିବ ଭାରି। ଭିଡ଼ିଓରୁ ପ୍ରଥମରୁ ଲାଷ୍ଟ ଯାଏଁ ରୁହନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା। ମଝିରେ ମଝିରେ ଦେଖିବା କୋଉଠି କ'ଣ ହେଇପାରୁଛି। ତ ଲେଟ୍ କରିବାନି, ଚାଲ ପାର୍ସଲ ସଜେଇବା, ଗାଡ଼ିରେ ନଟିକି କିନା ଉଡ଼ିବା। ବର୍ତ୍ତମାନ ପାର୍ସଲ ସଜାସଜି ସରି ଗାଡ଼ିରେ ଲୋଡ଼ ସରିଲାଣି, ଦେଖାଉଛି ଆପଣଙ୍କୁ। ତ ଆଜିର ଗାଡ଼ିର ଦୃଶ୍ୟ ଏମିତି କିଛି ଅଛି। ଇଏ ତ ବଡ଼ ପେଟି ହବାଲ ଦୁଇଟା ପଛରେ ପୁରା ଲୋଡ଼ ହେଇକି ଅଛି ଆଗ ପଟେ। ଆଉ ବାକି ତ ପାର୍ସଲ ଅଳ୍ପ ପାର୍ସଲ ନଦା ହେଇଛି। ମନୋଜ ଭାଇ ବାହାରି ପରିଲାଣି, ବାହାରିଦେଲା। ମନୋଜ ଭାଇ, କେତେଟା ଅଛି? ଟାର୍ଗେଟ କେତେଟା?
ଟାର୍ଗେଟ ତ 5ଟା।
ମନୋଜ ଭାଇ କମ୍ପାନୀ କୋର୍ଟରେ ଅଛନ୍ତି। ସେ ଗଲେ ପଇସା, ନ ଗଲେ ପଇସା। ଯାହା ହାତୀ ଜିଇଲେ ଲକ୍ଷେ, ମଲେ ଲକ୍ଷେ, ନାଇଁ କି? କମ୍ପାନୀ କୋର୍ଟ ପରେ ଅଛନ୍ତି ସେ, ତାଙ୍କର ଫିକ୍ସ ଦରମା ହେଉଛି।
ଦରିଆ କେ ଡାଲ।
ଦରିଆ କେ ଡାଲ। ସେ 15,000 ଟଙ୍କା ଦରମା ତାଙ୍କର, ସେମିତି ଲଗା ପଗା ନାହିଁ। ସେ ଯାହା ଦେଲେ ତାଙ୍କର ଚଳିବ। ଠିକ୍ ଅଛି, ଆଉ ଲେଟ୍ କରିବାନି। ତ ଆମେ ଚାଲ ଫାଷ୍ଟ ଡେଲିଭରି କରିବା, ତାପରେ କଥା ହେବା। ବର୍ତ୍ତମାନ ମୁଁ ନୟାଗଡ଼ରେ 7ଟା ପାର୍ସଲ ଦେଇ ସାରିକି ମୁଁ ଏବେ ନୟାଗଡ଼ରୁ 6 କିଲୋମିଟର ଦୂର ଆସିଲିଣି ରେ ମୋର ଗୋଟେ ସାଙ୍ଗର ଦୋକାନକୁ। ତ ଗାଡ଼ି ବାହାରେ ଥୁଆ ହେଇଛି, ତ ସି ପଟେ ଥୁଆ ହେଇଛି, ସି ସାଇଡ଼ରେ ଥୁଆ ହେଇଛି, ଦେଖାଯିବନି। ମୁଁ ଏବେ ତାଙ୍କ ଦୋକାନ ଭିତରେ ଅଛି। ତ ସିଏ ମୋବାଇଲ ଦୋକାନ କରିଛନ୍ତି। ଆମର ନୟାଗଡ଼ ବଜାରରେ ବି ତାଙ୍କର ଗୋଟେ ଦୋକାନ ଅଛି, ପ୍ଲସ୍ ରାଜବାନା ବୋଲି ଯେଉଁ ଭାଇମାନେ ଜାଣିଥିବେ, ସେଇଠି ଗୋଟେ ଦୋକାନ ତାଙ୍କର ଅଛି। ମୁଁ ସେବେ ତାଙ୍କ ସେଇ ଦୋକାନ ଭିତରେ ଅଛି। ତ ସିଏ ବି ବସିଛନ୍ତି ପାଖରେ, ତାଙ୍କୁ ପଚାରିବେ ସେ କ'ଣ ତାଙ୍କ ଅଭିଜ୍ଞତା କ'ଣ ଦେଇପାରିବେ। କୁହ। ସେ ଲାଜ କରୁଛନ୍ତି, ସେ କିଛି କହିପାରିବେନି। ତ କିଛି ଲେଟ୍ କରିବାନି। ସେ ଜଳଖିଆ କିଛି ଖାଇବାର ବନ୍ଦୋବସ୍ତ ହେଇଛି ଆମର ସେ ଦୋକାନରୁ। ଦେଖ, ଏଇଠି ଦେଖ, ଜୁମ୍ କରିଦେଉଛି, ଦେଖ। ସେ ଯୋଉ ଦୋକାନରୁ ଆମର ଜଳଖିଆ କିଛି ଖାଇବାର ବନ୍ଦୋବସ୍ତ ହେଇଛି। ତ ଲେଟ୍ କରିବାନି, ଚାଲ ଜଳଖିଆ ଆଣିବା ଆଉ ସାଙ୍ଗ ଦୋକାନରେ ସାଙ୍ଗ ହେଇ ଖାଇବା, ସତ ନା ନାଇଁ?
ରେଡି, ଚାଲ।
ତ ଚାଲ ଖାଇବା। ବର୍ତ୍ତମାନ ମୁଁ ମୋ ସାଙ୍ଗ ଦୋକାନରୁ ଖାଇ ପିଇକି ପଳେଇ ଆସିଲିଣି। ମୁଁ ଭିଡ଼ିଓ କରିବି ବୋଲି କହିଥିଲି ତାଙ୍କୁ, ସେ ଲାଜ କଲେ, ମୋ ମୋବାଇଲ ଛଡ଼େଇକି ନେଇଗଲେ। କହିଲେ, "ନାଇଁ ନାଇଁ, ତମେ ଭିଡ଼ିଓ କରନି, ମୋତେ ଲାଜ ଲାଗୁଛି।" ତ ଏମିତି କହି ସେ ମୋବାଇଲ ଛଡ଼େଇକି ନେଇଗଲେ, ଭିଡ଼ିଓ ଟୋଟାଲି କରେଇଦେଲେନି। ତ ମୁଁ ଏବେ ପାର୍ସଲ ଦେଇ ସାରିଲିଣି, ଯାଉଛି ଏବେ ଗାଁକୁ ଯିବି। ଗାଁରେ ପାର୍ସଲ ଅଛି କିଛିଟା। ତ ଦେଖ, ଖରା ପ୍ରବଳ ହେଇଛି, କଷ ଖରା ହେଇଛି, ହେଲା ମୁଣ୍ଡ ଖରା ଖରା। ତ ଯାହା ଗାଁରେ ଦେଇଦେଇ ପାର୍ସଲ, ବାକି ତ ଆଉ ଯେଉଁ ସାତ ଆଠଟା ପାର୍ସଲ ଅଛି, ତାକୁ ଡେଲିଭରି କରିଦେବା। ଡେଲିଭରି କରିସାରିବା ପରେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, କାହିଁକିନା ମୋର ଆମାଜନରୁ ଗୋଟେ ପାର୍ସଲ ଆସିବାର ଅଛି ଆଜି। ତ ସେଇ ପାର୍ସଲଟାକୁ ଆଜି ଅନବକ୍ସିଂ କରିଦେବା ଏଇ ଭିଡ଼ିଓରେ ବୋଲି ଭାବିଛି। ତ ଲେଟ୍ କରିବାନି, ଚାଲ ବାକି ତ ପାର୍ସଲ ଦେଇଦେବା। ତାପରେ ଘରକୁ ଯାଇକି ଖାଇ ପିଇକି ଯେଉଁ ପାର୍ସଲ ଆସିବାର ଅଛି, ସେଟାକୁ ଅନବକ୍ସିଂ କରିବା ଆଉ ଆପଣମାନଙ୍କ ଆଗରେ ଦେଖେଇବା। ତ ଲେଟ୍ କରିବାନି, ଚାଲ। ବର୍ତ୍ତମାନ ମୁଁ ପାର୍ସଲ ସବୁ ଦେଇକି ପଳେଇ ଆସିଲିଣି ଘରକୁ। ଯେତେକ ପାର୍ସଲ ସବୁ ଦେଇ ସାରିଲିଣି, କ୍ୟାନସଲ୍ ବି କିଛି ହେଇଛି ଆଉ ଡେଲିଭରି ଯାହା ହେଇଛି ସେଟା ଲାଷ୍ଟରେ କଥା ହେବା। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ମୋର ଗୋଟେ ପାର୍ସଲ ଆସିବାର ଅଛି ଆମାଜନରେ, ସେଟା ପଳେଇ ଆସିଛି ଅଲରେଡ଼ି। ସିଏ ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା, ତ ସିଏ ଓପନ୍ କରିକି ଦେଇଛନ୍ତି। ତ ସେଇ ଜିନିଷଟା ହେଉଛି ଏଇଠି ଦେଖ, ଏମିତି କିଛି ଅଛି। ଇଏ ହେଉଛି ଆମର ହେଲମେଟ୍ ମାଉଣ୍ଟ। ଆମର ମୋଟୋ ଭ୍ଲଗ୍ ପାଇଁ ଦରକାର ହୁଏ, ଯେଉଁଥିରେ ମୋବାଇଲ ବା ଗୋପ୍ରୋ ଏଇ ଜିନିଷ ଗୁଡ଼ାକ ଆଡ଼୍ ହୁଏ ସେଥିରେ। ତ ଏଇଟାକୁ ଆମେ ଆଡ଼୍ କରିବା ଏଇ ହେଲମେଟ୍ରେ। ଏଇଟା ହେଉଛି ମୋର ହିରୋ କମ୍ପାନୀର, ହିରୋ ବ୍ରାଣ୍ଡ ଅଛି, ହେଲେ ଏଇଟା ହେଉଛି ଆମର ଷ୍ଟିଲ୍ ବାର୍ଡ଼ର, ଷ୍ଟିଲ୍ ବାର୍ଡ଼ କମ୍ପାନୀର ହିରୋ ଲୋଗୋ ଲାଗିଥିଲା। ମୋତେ ଏଇଟା ମୁଁ ଆଣିଥିଲି 5 ବର୍ଷ ତଳେ। ମୋତେ ଏଇଟା ପଡ଼ିଥିଲା ସେଇ ଟାଇମ୍ରେ 1200 ଟଙ୍କା। ତ ଏଇଟା ଏମିତି କିଛି ଅଛି ଆମର ଖୋଲିବା ପାଇଁ ଯେଉଁ ଟୋଟାଲ। ତ ଏମିତି କିଛି ହେଲମେଟଟା। ଇଏ ମୋର 5 ବର୍ଷ ତଳର ହେଲମେଟ, ଲାଷ୍ଟିଂ ଭଲ କଲା, କାହିଁକିନା 1200 1300 ଟଙ୍କା ନେଇଥିଲା ଷ୍ଟିଲ୍ ବାର୍ଡ଼ର। ଷ୍ଟିଲ୍ ବାର୍ଡ଼ ତ ଆପଣ ଜାଣିଥିବେ ଯେ ISI logo ୟାର ଥାଏ, କିନ୍ତୁ ୟାର ହେଲମେଟରେ ISI logo ନାହିଁ, ଆଉ ଉଠିକି ପଡ଼ିଲାଣି କୁଆଡ଼େ, ଘେସରା ମେସରା ହେଇକି ଅବସ୍ଥା ନାହିଁ ଆଉ କିଛି, ପୁରା ପୁରୁଣା ହେଇଗଲାଣି। ତ ଆଉ ନୂଆ ହେଲମେଟ୍ ନେବା ପାଇଁ ମୋ ପାଖରେ ଆଉ ବଟି ନାହିଁ, ବଟି ମାନେ ପଇସା ତ ନାହିଁ। ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା, ଗରିବ ଲୋକ, ସକାଳେ ଖାଇଲେ ଆଉ ଟିକେ କିଛି ଭୋକ। ତ ଲେଟ୍ କରିବାନି, ତ ଚାଲ ଦେଖିବା ହେଲମେଟ୍ରେ କେମିତି କ'ଣ ମାଉଣ୍ଟଟାକୁ ଆଡ଼୍ ହେଉଛି, ଆପଣମାନେ ଟିକେ ଦେଖନ୍ତୁ। ତ ଚାଲ, ପ୍ରଥମେ ଆପଣ ହେଲମେଟ୍ ନେବେ, ହେଲମେଟ୍ର ଗ୍ଲାସ୍କୁ କାଢ଼ିଦେବେ। ଗ୍ଲାସ୍କୁ କାଢ଼ିଦେଲା ପରେ ହେଲମେଟ୍ ମାଉଣ୍ଟ ଯେଉଁଟା ଅଛି ଆମର, ଏଇଟା ଏସବୁ ଅଲଗା ଅଲଗା ପାର୍ଟ ହେଇକି ଆସିଥିବ, ଏମିତି ସବୁ ଆସିଥିବ। ତ ଆକୁ ଏଇ ଜିନିଷଟାକୁ ଆଗ ଆମର ଯେଉଁ ମାଉଣ୍ଟଟା ଯେଉଁଟା ହେଲମେଟ୍ରେ ରହିବ, ସେଇଟାକୁ ଏଇପଟିଆ ଦେବେ। ଦେଖ, ଏଇଠି ଆମର ଯେଉଁ ଦିକିଆ ଇଏଟା ରହିବ, ଏଇଟା ଉପର ପଟକୁ ରହିବ, ଆଉ ଯେଉଁ ସିଙ୍ଗିଲଟା ସେଇଟା ତଳ ପଟକୁ ରହିବ। ଏମିତି ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ହେଲେ ଏଇଟା ହେବନି, ଏଇଟା ଉପରିଆ ରହିଯିବ। ମାଉଣ୍ଟଟା ଏଇଟା ଉପର ପଟିଆ ରହିବ। ତାପରେ ଏଇଟା ତଳକୁ ଦେଖିବେ, ଏମିତି କରିବେ। ଆର ଗୋଟେ କ୍ଲିପ୍ ଅଛି ଏଇଠି, ଏଠି ଯେଉଁ ଗୋଟେ କ୍ଲିପ୍ ଅଛି, ଏପଟେ ବି ଏଇଟା ଗୋଟେ କ୍ଲିପ୍ ଅଛି। ଏଇଟା କ'ଣ କରିବେ ନା, ଏପଟ ସାଇଡ଼୍ର କ୍ଲିପ୍ଟାକୁ ଏଇଟା ଏଥିରେ ପୁସ୍ କରିବେ, ବାହାର କରିବେ। ଦେଖେଇ ଦେଉଛି। ଏଇଟାକୁ ଏମିତି ପୁସ୍ କରିକି ଏଇଠି ବାହାରିଲା ଏଇଟା, ଆକୁ ଇଏ କରିଦେବେ, ଲକ୍ କରିଦେବେ। ତ ଏଇଟା ଯେହେତୁ ଏପଟକୁ ପଳେଇଛି, ଆକୁ ଲକ୍ କରିଦେବେ। ଗୋଟେ ମିନିଟ୍ ଦେଖନ୍ତୁ। ଏଟାକୁ ଫିଟିଲା ପରେ ଲକ୍ଟାକୁ ଦେଖିକି ଟିକେ ଦେବେ ଆଡ଼ଜଷ୍ଟ କରିକି, କାହିଁକିନା ଲକ୍ଟା ଠିକ୍ରେ ପଡ଼ିବା ଦରକାର, ନହେଲେ ଭାଙ୍ଗିଯିବ। ଏଟା ଭର୍ତ୍ତି କରିସାରିଲା ପରେ ହାଲକେଇକି ଟିକେ ଲକ୍ଟା ଦେଇଥିବେ, ବହୁତ ଟାଇଟ୍ ବି କରିବେନି, କାହିଁକିନା ଆରପଟା ଦୁଇଟା କଲା ପରେ ଏକାଥରେ ଲକ୍ କରିବେ। ତ ଏଟା ଲକ୍ କରିଦେଲି। ପୁଣି ଏପଟଟାକୁ ଏଠି ଦିଆହେଲା। ଏପଟ ଦେଲା ପରେ ୟା ତା ଇଏଟାକୁ ସୂତାଟାକୁ ନେଇକି ଏପଟେ ଦିଆହେବ। ତ ଦେଖ, ଏପଟେ ଗୋଟେ ଲକ୍ ଅଛି, ସେଇଟାକୁ ଏଠି ଦେଖ, ଏଇଠି ପୁସ୍ ହେଇଗଲା। ପୁସ୍ କରିସାରିଲା ପରେ ବାହାର କରିଦେବେ। ବାହାର କରି ଟିକେ ହାଲକେଇକି ଦେଇଦେବେ। ତାପରେ ଆକୁ ଦେଖିବେ, ଇଏ ହେଇଗଲା, ମାଉଣ୍ଟଟା ପୁରା ହେଇଗଲା ରେଡ଼ି। ଆକୁ ଆଡ଼ଜଷ୍ଟ କରାହେବ। ଇଏ ତ ହେଇଗଲା, ଆକୁ ଆଡ଼ଜଷ୍ଟ କରାହେବ। ଆଡ଼ଜଷ୍ଟ କ'ଣ ନା, ଦୁଇଟାକ କ୍ଲିପ୍କୁ ଖୋଲିବେ। ଦେଖ, ଦୁଇଟା ଯେଉଁ କ୍ଲିପ୍ ଅଛି ଖୋଲିବେ। ଖୋଲି ସାରିକି ଆକୁ ଭିଡ଼ିବେ ପ୍ରବଳ ଜୋରେ, ଯେ ପର୍ଯ୍ୟନ୍ତ ଟାଇଟ୍ ଭଲ କରି ନ ହେଇଛି ଭିଡ଼ିବେ। ଏମିତି କଷିକି ଭିଡ଼ିକି ଲକ୍ କରିଦେବେ। ହେଲା, ଲକ୍ କରିଦେଲେ ଭଲସେ ଲକ୍ ବି ହେଇନି। ହେଲା, ଏବେ ଲକ୍ କରିଦେବେ। ଇଏ ଯେମିତି ଆଉ ଖୋଲିବନି। ଏଇଟା ଟିକେ ହଲ ହଲ ହେବ, କାହିଁକିନା ଆମର ଏଇଠି ଯଦି ଇଏଟା ଥାନ୍ତା ଆଉ ଏଇଠି ଉଠିଲା ଟାଇପ୍ର ଟିକେ ଥାନ୍ତା, ହେଇଥାନ୍ତା, କାହିଁକିନା ସମାନ ଯେହେତୁ ଅଛି, ଲକ୍ଟା ଟିକେ ହଲ ହଲ ହେବ। ତଥାପି ଆମେ ଟିକେ ଆକୁ ଆଉଥରେ ଭଲସେ କିନା କ୍ଲିପ୍ ଖୋଲିକି ଇଏ କରିଦେବା, ଯେହେତୁ ହଲ ହଲ ହେଉଛି। ତ ଦେଖ, କ୍ଲିପ୍ ଏଠି ଦିଆହେଲା, ଜବର ଜୋର ଦିଆହେଇଛି। ଏବେ ଏଇଟା କ'ଣ ଅଛି କହିଲେ, ଏଇଟା ସବୁ ଆମର ଇଏ ସୂତା ଗୁଡ଼ାକ, ତାର ଯେତେ ଟାଇଟ୍ କଲେ ବି ଏଇଟା ଟିକେ ଇଏ ହେବ। ଏ ତ ହେଲମେଟ୍ ଇଏ ଭଲ ନାହିଁ, ତାର ଟିକେ ଇଏ ହେବ। ଆଉ ଖୋଲି ସାରିଲା ପରେ ଦେଖିବେ, ପୁରା ହେଲମେଟ୍ ହେଇଗଲା ରେଡ଼ି। ପୁରା ମାଉଣ୍ଟ ପୁରା ଆଉ ହଲ ହଲ ହେବାର ନାହିଁ। ଦେଖ, ଆଉ ହଲ ହଲ ହେବାର ନାହିଁ, ହେଇଗଲା। ତାପରେ କ'ଣ କରିବେ, ଆମର ଏଇଟା ଏଇ ପାର୍ଟଟା ଏଇଥିରୁ ଖୋଲା ହେଇଯାଇଥିବ, ଖୋଲା ହେଇକି ଥିବ। ମୁଁ ଏଇଟା ହାଗୁଲା ହାଲକା ଥିଲା, ତ ଟାଇଟ୍ କରିଦେଇଛି ଏଠିକି। ତ ଏଇ ମାଉଣ୍ଟଟାକୁ କ'ଣ କରିବେ, ଆମର ଏଇଠି ପୁସ୍ କରିବେ। ଏଇଠି ଅଛି, ଏଇଠି ଯେଉଁ ଇଏଟା ଅଛି ହୋଲ୍ଟା, ଏଇ ହୋଲ୍ଟାକୁ ନେଇକି ଭିତରେ ଏଇଠି ପୁସ୍ କରିବେ। ପୁସ୍ କରିସାରିଲା ପରେ ଆମର ଏଇଠି ଗୋଟେ ସର୍କିଟ୍ ଅଛି। ଏଇ ସର୍କିଟ୍ଟା ଏଇ ଯେଉଁ ଷ୍ଟିଲ୍ଟା ଅଛି ଏଇପଟେ ନ ଦେଇକି ଏଟାକୁ ବୁଲେଇ ଦେବେ, ଏଇଟା ଏପଟିଆ ଦେବେ। ଏଇଠି ଏପଟିଆ ଦେଲେ, ଆର ପଟିଆ ଦେଲେ କ'ଣ, ଏ ଯେଉଁ ସର୍କିଟ୍ଟାକୁ ଏ ପୁରା ଚାପିକି ରଖିବ। ତାପରେ ଏ ନଟ୍ ବୋଲ୍ଟ ମୋଡ଼ିବେ। ମୋଡ଼ିଲା ପରେ ଏଇଟା ଯେଉଁ ପର୍ଯ୍ୟନ୍ତ ଯାଇନି ସର୍କିଟ୍ ପାଖକୁ, ସେ ପର୍ଯ୍ୟନ୍ତ ତାକୁ ଇଏ କରିବେ, ବୁଲେଇବେ। ତ ଦେଖ, ଏଇଠି ଟାଇଟ୍ ହେଇଗଲା ପୁରା। ସେଇଠି ସର୍କିଟ୍ ପାଖକୁ ପୁରା ଗଲା ଟୋଟାଲ। ଏଇ ସର୍କିଟ୍ ପାଖକୁ ଏଇଠି ଆସିଲେ ହାରି ଆସିଲେ ଏଇ ସର୍କିଟ୍ଟାକୁ ଇଏ ପୁରା ଚାପିକି ରଖିବ। ତ ଏବେ ହେଇଗଲା ରେଡ଼ି। ଏଇଠି ହେଇଗଲା। ଏବେ ଦେଖ, ପୁରା ହେଲମେଟ୍ ମାଉଣ୍ଟ ଯାହାକୁ କୁହନ୍ତି, ଆମର ରେଡ଼ି ହେଇଗଲା ଏବେ ହେଲମେଟ୍ ମାଉଣ୍ଟ ହେଲା। ତ ଆମେ ଆକୁ ପିନ୍ଧିକି ଟେଷ୍ଟ କରିବା। ଆପଣ ମନ ଇଚ୍ଛା ବି ଉଠେଇ ପାରିବେ, ଯେତିକି ବାଟ ଉଠେଇବା କଥା ଉଠେଇବେ କି ଯେତିକି ରଖିବା କଥା ରଖିବେ। ଆକୁ ପୁରା ଏଇଟା ଇଏ ହେଇକି ଅଛି। ଏମିତି ଆପଣ ରିଲ୍ସ କରିପାରିବେ, ପ୍ଲସ୍ ଇନଷ୍ଟା ଭିଡ଼ିଓ ହେକା ଆଉ ପ୍ଲସ୍ ଆମର ୟୁଟ୍ୟୁବ୍ ଭିଡ଼ିଓ ହେକା ବି କରିପାରିବେ, କାହିଁକିନା ଆମର ଭର୍ଚୁଆଲ୍ ମୋଡ଼୍ ଆଉ ଗୋଟେ ମୋଡ଼୍ ଅଛି। ତ ଏମିତି କିଛି ରହିଲା ଏଇଟା। ତ ଚାଲ, ଆକୁ ପିନ୍ଧିକି ଟ୍ରାଏ କରିବା।
ତାପରେ ଦେଖିବା କେମିତି କ'ଣ ହେଉଛି। ତ ଲେଟ୍ କରିବାନି, ଚାଲ ପିନ୍ଧିବା, ତାପରେ କଥା ହେବା।
ବର୍ତ୍ତମାନ ଆମର ହେଲମେଟ୍ ମାଉଣ୍ଟ ଆଡ଼୍ ହେଇଯାଇଛି, ଦେଖିପାରୁଥିବେ ଏଇଠି। ଯେହେତୁ ହେଲମେଟ୍ଟା ମୋର ହେଇଗଲା 5-6 ବର୍ଷ ହେଲା, ତ ଏଇଟା ଟିକେ ହୁଗୁଳା ହେଇଗଲାଣି, ତା ସୋଲ୍ ଗୁଡ଼ା ସବୁ ନସିଗଲାଣି। ତ ଏମିତି ହଲ ହଲ କରିଦେଇ ତଳକୁ ଖସି ଯାଉଛି। ଆ ପାଇଁ ଗୋଟେ ନୂଆ ହେଲମେଟ୍ ଦରକାର। ପଇସା ପତ୍ର ହଉ, ଗୋଟେ ନୂଆ ହେଲମେଟ୍ ଆଣିବା କି ଆପଣଙ୍କ ସାହାଯ୍ୟ ସହଯୋଗ ହେଲେ ବି, ଯଦି ମୁଁ ଉପରକୁ ଉଠି ପାରିଲି ତ ଆଉ ଗୋଟେ ହେଲମେଟ୍ ଆଣିବା। କାହିଁକିନା ଇଏ ଏଇ ସମ୍ଭବରେ ନାହିଁ, ଇଏ ରହିବା ସମ୍ଭବରେ ନାହିଁ। ଏମିତି କରିଦେଲେ ଦିଦି ପଳଉଛି ତଳକୁ। ତାକୁ ଢିରା ଦେବାକୁ ପଡ଼ିବ, ବାଉଁଶ ଢିରା ଏଇଠି ବେକଠି। ତ ଛାଡ଼, ମଜା କରିବାନି। ତ ଏମିତି କିଛି ଥିଲା ହେଲମେଟ୍ର ମାଉଣ୍ଟ। ଇଏ ଆମର ଆମାଜନରେ ପଡ଼ିଥିଲା 329 ଟଙ୍କା। ମୁଁ ଦେଖେଇଦେବି ଆପଣଙ୍କୁ। ତ ଆପଣ ଯଦି କରିବାକୁ ଚାହୁଁଛନ୍ତି ତ ଆମାଜନ୍, ଫ୍ଲିପକାର୍ଟ, ମିଶୋ ଯେଉଁଥିରୁ ପାଇବେ ସେଇଥିରୁ ମଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ବହୁତ ଲେଟ୍ କରିବାନି, ଯେତିକି ପାର୍ସଲ ଅଛି ଚାଲ ଟିକେ ରେଷ୍ଟ ନେଇଦେବା, ଖାଇଦେବା। ଆଉ ଯାହା ଯେଉଁ ଗୋଟେ ଯୋଡ଼େ ପାର୍ସଲ ଅଛି ସେ ନୟାଗଡ଼ରେ ଡେଲିଭରି ହେବ। ତ ଦେଖିବା କ'ଣ ହେଉଛି। ଆଜି ତ ବହୁତ ପାର୍ସଲ ନାହିଁ, ନୟାଗଡ଼ ଯିବାର ଅଛି କି ନାହିଁ ବି ସେଇଟା କହିପାରୁନି। ତ ଲେଟ୍ କରିବାନି, ଆମେ ଆକୁ କାଢ଼ିଦେବା, ତାକୁ ଟେଷ୍ଟ କରିଦେଲେ। ତ ଆଗ ଖାଇବା, ତାପରେ ରେଷ୍ଟ ନେବା, ତାପରେ ନୟାଗଡ଼ ଯିବା। ତ ଗଲା ଆସିକି ବାଟରେ କଥା ହେବା। ବର୍ତ୍ତମାନ ମୁଁ ଅଫିସକି ଆସିକି ପହଞ୍ଚି ଗଲିଣି। ମୋର ଯାହା କାମ ପାଇଁ ଯାହା ଜମା ଥିଲା ସବୁ ମୁଁ ସାରି ସାରିଲିଣି। ବର୍ତ୍ତମାନ ମୁଁ ଅଫିସରେ ଆସିକି ପହଞ୍ଚି ଯାଇଛି। ଏବେର ସମୟ ହେଉଛି ସନ୍ଧ୍ୟା 5ଟା 6। ଆମର ଗାଡ଼ି ବି ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, ପୁରା ଫାଙ୍କା ସବୁଆଡ଼, ଟୋଟାଲ ପୁରା ଫାଙ୍କା, ଗାଡ଼ି ଆସିନି। ମୁଁ ଆଜି, ଆପଣମାନେ ଜାଣିଛନ୍ତି, ମୁଁ ଆଜି ମାରିଥିଲି ଟୋଟାଲ 19ଟା ପାର୍ସଲ। 19ଟାରୁ ମୁଁ 14ଟା ପାର୍ସଲ ନେଲି। ତ 14 ଇଣ୍ଟୁ 16 କରିଦେ, ଯେତିକି ଟଙ୍କା ହେଲା ଆଜି ଇନକମ୍ ହେଉଛି ମୋର ସେତିକି। ବାଳୁସିଆ ପଡ଼ିଯିବ, ଛାଡ଼ିବ, କ'ଣ କରିବା? ମାନେ ଯଦି ତେଲ ଗାଡ଼ି ହେଇଥାନ୍ତା ଆସି ହୁଅନ୍ତାନି, ବ୍ୟାଟେରୀ ଗାଡ଼ି ତ ଚଳି ଯାଉଛି। ତ ଛାଡ଼, ସେଥିପାଇଁ ଭିଡ଼ିଓଟା ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।